ତହସିଲଦାରଙ୍କ ବଦଳି ଦାବି। ନରସିଂହପୁର ଓକିଲ ସଙ୍ଘ ପକ୍ଷରୁ ତହସିଲଦାରଙ୍କ ବଦଳି ଦାବି ଜୋର ଧରିଛି। ନରସିଂହପୁର ଓକିଲ ସଙ୍ଘ ପକ୍ଷରୁ ଏନେଇ ପୂର୍ବରୁ ବାରମ୍ବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭିନ୍ନ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନରସିଂହପୁର ତହସିଲ ଅଫିସରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ତହସିଲଦାର ବଦଳି ଦାବି ନେଇ ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି କରାଯାଇଛି। ଆଜିଠାରୁ ନରସିଂହପୁର ଓକିଲ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ପକ୍ଷରୁ ତହସିଲ ପରିସରରେ ୧୬୩ ଧାରା ଜାରି କରାଯାଇଛି। ଆପଣମାନେ ନରସିଂହପୁରର ଇଏ ଦୃଶ୍ୟ, କଟକ ନରସିଂହପୁର ତହସିଲ ଅଫିସର ଇଏ ହେଉଛି ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ତହସିଲଦାରଙ୍କର ବଦଳି ଦାବି କରୁଛନ୍ତି ଓକିଲ ସଂଘ। ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲଦାରଙ୍କର ବଦଳି ଦାବି ଜୋର ଧରିଛି। ତହସିଲଦାର କ'ଣ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ନାଁରେ କ'ଣ କ'ଣ ସବୁ ଅଭିଯୋଗ ରହିଛି ଯାହାକୁ ନେଇ ଓକିଲ ସଂଘ ସାମ୍ନାକୁ ଆସିଛନ୍ତି, ଏ ବାବଦରେ ଅଧିକ ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ତହସିଲଦାରଙ୍କର ବଦଳି ଦାବିକୁ ନେଇ ଜୋର ଧରିଛି ଏ ଆନ୍ଦୋଳନ। ନରସିଂହପୁର ଓକିଲ ସଂଘ ପକ୍ଷରୁ ଏନେଇ ପୂର୍ବରୁ ବାରମ୍ବାର ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭିନ୍ନ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଯାଇଥିଲା, କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନଥିଲା। ବାରମ୍ବାର ସେମାନେ ତହସିଲଦାରଙ୍କର ବଦଳି ଦାବି କରୁଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ଯେତେବେଳେ ନ ମିଳିଛି, ନରସିଂହପୁର ତହସିଲ ପରିସରରେ ହିଁ, ଅଫିସ ଆଗରେ ହିଁ ଓକିଲ ସଂଘ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତହସିଲଦାରଙ୍କ ବଦଳି ଦାବି କରୁଛନ୍ତି ଓକିଲ ସଂଘ ଏବଂ ତହସିଲ କାର୍ଯ୍ୟାଳୟ ଆଗରେ ଆଜିଠାରୁ ନରସିଂହପୁର ଓକିଲ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଗକୁ ବଢ଼ାଉଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ତହସିଲ ପରିସରରେ ୧୬୩ ଧାରା ଜାରି କରାଯାଇଛି।